ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକରେ ଭାରତୀୟ ଷ୍ଟେଟ ବ୍ୟାଙ୍କ ସୋହେଲା ଶାଖା ଆଡ଼ୁ ଏସଏଚଜି ସମନ୍ୱୟ ମେଳା ଆର୍ ସୁଭଦ୍ରା ହିତାଧିକାରୀ ମା'ମାନଙ୍କର ଲାଗି ସେଣ୍ଟ୍ରାଲ ବ୍ୟାଙ୍କ ସିବିଡିସି ପଞ୍ଜୀକରଣ କ୍ୟାମ୍ପ ଆୟୋଜନ କରାଯାଇଥିଲା। ଏହି ସଭାନେ ଏସବିଆଇ ସୋହେଲା ଶାଖା ପ୍ରବନ୍ଧକ ଶ୍ରୀ ସୁରେନ୍ଦ୍ର କୁମାର ମିଶ୍ର ନେତୃତ୍ୱ ନେଇଥିଲା ବେଲକେ ଫିଲ୍ଡ ଅଫିସର ବିଶାଲ ବିଶ୍ୱପ୍ରକାଶ, ଦେବକାନ୍ତ ସାହୁ, ଆଶିଷ ସାହୁ, ବିନୟ କୁମାର ସିକା ଆର୍ ଅଲଗା ବ୍ୟାଙ୍କ କର୍ମଚାରୀମାନେ ସହଯୋଗ କରିଥିଲେ। ମଞ୍ଚାସୀନ ଅତିଥି ଭାବେ SBI regional manager Shri Madhusudan ରଥ, ବିଡିଓ କରିଶ୍ମା ବେଶ୍ରା, ଡିଡିଏମ୍ ନାବାର୍ଡ ଶ୍ରୀ ହତକିଶୋର ବେହେରା, ଡିପିଏମ୍ ଓଏଲ୍ଏମ୍ ବରଗଡ଼ ଶ୍ରୀମତୀ ସ୍ମରଣିକା ମହାପାତ୍ର ଆର୍ ଏଲଡିଏମ୍ ବରଗଡ଼ ଶ୍ରୀ ବିଦ୍ୟାନନ୍ଦ ତିର୍କୀ ଉପସ୍ଥିତ ଥିଲେ। ସଭାରେ ସ୍ୱୟଂ ସହାୟକ ଗୋଷ୍ଠୀର 600ନୁ ଅଧିକା ସଦସ୍ୟ ଉପସ୍ଥିତ ରହିଥିଲେ। ଏଥିରୁଧେ 1 କୋଟି ଟଙ୍କାନୁ ଅଧିକା ଏସଏଚଜି ଲିଙ୍କେଜ ଲୋନ୍ ମଞ୍ଜୁର କରାଯାଇଛି। ଏହି ସଭାରେ ଦୁଇ ଜଣ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ହିତାଧିକାରୀମାନଙ୍କୁ 2 ଲାଖ ଟଙ୍କାର ବୀମା ଚେକ୍ ଦିଆଯାଇଛି। ମେଳାର ଆକର୍ଷଣ ରୂପେ ମହିନ୍ଦ୍ରା, ଜନ୍ ଡିଅର, ଆଇଚର ଆର୍ କୁବୋଟା କମ୍ପାନୀର ଟ୍ରାକ୍ଟର, ହାରଭେଷ୍ଟର, ମାରୁତି କାର ଆର୍ ଅତ୍ୟାଧୁନିକ ଡ୍ରୋନ୍ ସ୍ପ୍ରେୟର ଦ୍ୱାରା ବଡ଼ ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗଲା, ତେବେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କୋଶଲ ସମ୍ବାଦକେ ଲାଇକ୍, ସେୟାର, କମେଣ୍ଟ ଆର୍ ସବସ୍କ୍ରାଇବ୍ କରୁନ୍। ଯଦି ଫେସବୁକ୍ରେ ଦେଖୁଛନ୍ ବେଲେ ଫଲୋ କରୁନ୍। ବ୍ୟୁରୋ ରିପୋର୍ଟ, କୋଶଲ ସମ୍ବାଦ।